ଡିସେମ୍ବର 25 ତାରିଖରେ ଭୀମକୁଣ୍ଡରେ ପ୍ରବଳ ଭିଡ଼ ହୋଇଥାଏ। ଠାକୁରମୁଣ୍ଡାରୁ ଖଣ୍ଡବନ୍ଧ ନିଜ ଗ୍ରାମକୁ ମୋଟର ସାଇକେଲ ଯୋଗେ ଫେରୁଥିବା ସମୟରେ ଜୁଆଳିକଟା ଓ ତାଳପଦା ମଝିରେ ଖଜୁରୀଡିହ ଜଙ୍ଗଲ ପାଖରେ ଖଣ୍ଡବନ୍ଧ ଗ୍ରାମର ଧରମା ମହାନ୍ତଙ୍କ ଦୁର୍ଘଟଣା ହୋଇଯାଇଛି। ସେ ମୁମୂର୍ଷୁ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ସମୟରେ ସମାଜସେବୀ ପଦ୍ମଲୋଚନ ନନ୍ଦ, ପାଲାଗାୟକ ଧୀରେନ ପଲେଇ, ଦେବେନ୍ଦ୍ର ନାୟକ, ଗୋଲକ ମହାପାତ୍ର ଓ ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ ଭୀମକୁଣ୍ଡରୁ ଫେରୁଥିବା ବେଳେ 108କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସଙ୍ଗେ ସଙ୍ଗେ ନ ଆସିପାରିବାରୁ ବିଭିନ୍ନ ଦିଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ଭୀମକୁଣ୍ଡରୁ ଆସୁଥିବା ପୋଲିସ ଗାଡ଼ିକୁ ଅଟକାଇ ଗୁରୁତର ଆହତକୁ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ସଙ୍ଗେ ସଙ୍ଗେ ବିଜେଡିର ଛାତ୍ର ସଂଘ ଆସି ତାଙ୍କୁ ସାହାଯ୍ୟ କରିବା ସହିତ ସମସ୍ତ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା କରିଥିଲେ। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା ହୋଇନପାରିବାରୁ ସେ କଟକକୁ ପଠାଇ ଦେଇଛନ୍ତି। ଏଠି କଥା ଉଠୁଛି ଯେ 53 ନମ୍ବର ଜାତୀୟ ରାଜପଥରୁ ଭୀମକୁଣ୍ଡ ପର୍ଯ୍ୟନ୍ତ ରାସ୍ତା ଅଣଓସାରିଆ ରହିଛି, ଯେଉଁ କାରଣ ପାଇଁ ନୂଆବର୍ଷ ସମୟରେ ବାରମ୍ବାର ସଡ଼କ ଦୁର୍ଘଟଣା ହେଉଛି ଓ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ସେ ବାବଦରେ କିଛି ପଦକ୍ଷେପ ନେଲେ ଏଭଳି ଦୁର୍ଘଟଣା କମିଯାଆନ୍ତା ବୋଲି ଆମର ଆଶା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।